କଟକ ଜିଲ୍ଲା ଚୌଦ୍ୱାର କଳିଙ୍ଗ ଛକଠାରେ ଥିବା ଘରୋଇ ଶ୍ରୀରାମ ହସ୍ପିଟାଲକୁ ଆଜି ଏନଫୋର୍ସମେଣ୍ଟ ଟିମ୍ ଚୌଦ୍ୱାର ପୋଲିସ ସହାୟତାରେ ସିଜ୍ କରାଯାଇଥିବାର ଜଣାପଡ଼ିଛି। ଗତ କିଛି ବର୍ଷ ତଳେ ଶ୍ରୀରାମ ହସ୍ପିଟାଲ ଏକ ଘର ଭଡ଼ା ନେଇଥିଲା। ବିବି ଏଣ୍ଟରପ୍ରାଇଜ ଏନଫୋର୍ସମେଣ୍ଟ ଟିମ୍ରୁ ପ୍ରକାଶ ଯେ ଶ୍ରୀରାମ ହସ୍ପିଟାଲ ଯେଉଁ ଭଡ଼ା ଘରେ ଅବସ୍ଥିତ ଥିଲା, ସେ ଘର ଅଧିକାରୀ ବେହେରାଙ୍କ ଘର, ଯିଏକି ୟୁନିୟନ ବ୍ୟାଙ୍କରୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ ଆଣିଥିଲେ। କିନ୍ତୁ ବ୍ୟାଙ୍କ ଋଣ ଠିକ୍ ସମୟରେ ନ ସୁଝିବାରୁ ୟୁନିୟନ ବ୍ୟାଙ୍କ କର୍ତ୍ତୃପକ୍ଷ ବାରମ୍ବାର ନୋଟିସ୍ ପଠାଇଥିଲେ ସୁଦ୍ଧା ଘରର ମାଲିକ 28/2/2022 ତାରିଖ ପର୍ଯ୍ୟନ୍ତ 77 ଲକ୍ଷ ଟଙ୍କାରୁ ଅଧିକ ଋଣ ପୈଠ କରିନଥିଲେ। ଯାହାଫଳରେ ୟୁନିୟନ ବ୍ୟାଙ୍କ ଏନଫୋର୍ସମେଣ୍ଟ ଟିମ୍ ଏବଂ ସ୍ଥାନୀୟ ଚୌଦ୍ୱାର ପୋଲିସର ସହାୟତାରେ ଆଜି ଉକ୍ତ ଘରକୁ ନିଜ ଅକ୍ତିଆରକୁ ଆଣିଥିବାର ଜଣାପଡ଼ିଛି। ହସ୍ପିଟାଲର ସମସ୍ତ ଯନ୍ତ୍ରାଂଶ ଓ ମେଡିକାଲ ଉପକରଣକୁ ବାହାରକୁ କାଢ଼ି ଦିଆଯାଇଥିଲା ବୋଲି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ସୂଚନା ମିଳିଛି। ଆଜିର ଏହି ସିଜ୍ ସମୟରେ ସିଜେଏମ୍ ଅଦାଲତରେ ମାଜିଷ୍ଟ୍ରେଟ୍, ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ପ୍ରିୟମ୍ବଦା ଦାସ। ମୁଁ ବିବି ଏଣ୍ଟରପ୍ରାଇଜେସ୍ ଏନଫୋର୍ସମେଣ୍ଟ ଏଜେନ୍ସିରୁ କହୁଥିଲି। ତ ଆଜି ଆମେ ଏଠି ଆସିଛୁ ୟୁନିୟନ୍ ବ୍ୟାଙ୍କର ପଜେସନ୍ ପାଇଁ। ଅଧିକାରୀ ବେହେରାଙ୍କ ନାଁରେ ଲୋନ୍ ଥିଲା। ତାଙ୍କ ଲିଗାଲ ହେୟାର ହେଲେ ସତ୍ୟରଞ୍ଜନ ବେହେରା, ମଧୁସ୍ମିତା ବେହେରା, ଲିପ୍ସା ବେହେରା ଆଉ ଆମର ପ୍ରେମଲତା ବେହେରା। ଏମାନେ ସମସ୍ତେ ହେଉଛନ୍ତି ଲିଗାଲ ହେୟାର। କିନ୍ତୁ ଲୋନ୍ ନେଇଥିଲେ ଅଧିକାରୀ ବେହେରା। ଯେହେତୁ ଲୋନ୍ ସୁଝିଲେନି, ଡେଟ୍ ହେଉଛି 28/2/2022 ସୁଦ୍ଧା ତାଙ୍କର ଥିଲା 77,74,953 ଟଙ୍କା, ପ୍ଲସ୍ ତାପରେ ପ୍ଲସ୍ ଇଣ୍ଟରେଷ୍ଟ ଆଉ ଅଦର ଚାର୍ଜେସ୍ ମିଶିଲେ ଅଦର, ମାନେ ସେଇଟା ଆକ୍ଚୁଆଲି ଆମାଉଣ୍ଟ ମୁଁ ଏବେ କହିପାରିବିନି, ସେଇଟା ବ୍ୟାଙ୍କ ହିଁ କହିବ। ତ ଏଇଟା ଆକ୍ଚୁଆଲି ଆମେ ହାଉସିଂ ଲୋନ୍ ଥିଲା, ଆଜି ପଜେସନ୍ ନେଉଛୁ। କିନ୍ତୁ ଏଇଟା ଗୋଟେ ମେଡ଼ିକାଲ ଚାଲିଥିଲା, ଶ୍ରୀରାମ ହସ୍ପିଟାଲ, ଯେଉଁଟାକି ଆମର ଶ୍ରୀରାମ ହସ୍ପିଟାଲ କିଛି ମର୍ଗେଜ୍ ନାହିଁ। ଆମର ଯେହେତୁ ଘର ମର୍ଗେଜ୍ ଅଛି, ତ ସେଥିପାଇଁ ଆମେ ଆଜି ପଜେସନ୍ ନେଉଛୁ।
ତେବେ କ'ଣ କହିବେ, ଆଗରୁ ଏଇ ଲୋନ୍ ପାଇଁ କିଛି ପେମେଣ୍ଟ ହେଉନଥିଲା?
ନାଇଁ, ସିଏ କିଛି ପେମେଣ୍ଟ କରୁନଥିଲେ। ତାଙ୍କୁ ବହୁତ ନୋଟିସ୍ ବି ଯାଇଛି। ସିଜିଏମ୍ କୋର୍ଟରୁ ଅର୍ଡ଼ର ହେବାରୁ ଆମେ ଆଜି ପଜେସନ୍ ନେଉଛୁ। ତାଙ୍କୁ ବି ଜଣାଯାଇଛି, ଆନାଉନ୍ସ କରାହେଇଥିଲା, ନୋଟିସ୍ ବି ଦିଆହେଇଥିଲା, ତାଙ୍କୁ ବହୁତ ଟାଇମ୍ ବି ଦିଆହେଇଥିଲା, ଦେଢ଼ ମାସ ଟାଇମ୍ ଦିଆହେଇଥିଲା କି ଆପଣ ହସ୍ପିଟାଲ ଖାଲି କରନ୍ତୁ, ଯିଏ ରେଣ୍ଟରେ ଏଠି ରହୁଛନ୍ତି। କିନ୍ତୁ ସେ ଶୁଣିଲେ ନାହିଁ। ତେଣୁକରି ବାଧ୍ୟ ହେଇକି ଆମେ ଆଜି ପଜେସନ୍ ନେଉଛୁ। ବର୍ତ୍ତମାନ ବି ଆପଣ ଦେଖୁଛନ୍ତି ହସ୍ପିଟାଲ ଖାଲି ହେଉଛି, ତାପରେ ଆମେ ପଜେସନ୍ ନେଇକି ଯିବୁ ଆଉ।
ସାର୍, କେତେ ଟଙ୍କା ଲୋନ୍ ପ୍ରଥମରୁ ଥିଲା ଏବଂ
ଶୁଣନ୍ତୁ, ପ୍ରଥମରୁ କ'ଣ ଥିଲା, ବର୍ତ୍ତମାନ 2022 ସୁଦ୍ଧା, ମୁଁ ଆପଣଙ୍କୁ ଯେଉଁ ଡେଟ୍ଟା କହିଲି, 28/2/2022 ସୁଦ୍ଧା 77,74,953 ଟଙ୍କା ଥିଲା। ତା ବାଦ ଇଣ୍ଟରେଷ୍ଟ, ତା ବାଦ ଅଦର ଚାର୍ଜ। ସେଇଟା ଆକ୍ଚୁଆଲି ଆମାଉଣ୍ଟ କେତେ ହେବ ସେଇଟା ବ୍ୟାଙ୍କ କହିବ। ସେଇଟା ଆଜି ଆମେ ଯେଉଁ ପଜେସନ୍ ନେଉଛୁ, ସେ ଚାହିଁଲେ ବି ଯାଇ ବ୍ୟାଙ୍କରେ ଯାଇ କଥାବାର୍ତ୍ତା କରିବେ ବି, ପେମେଣ୍ଟ କଲେ ଏଇଟା ଅଲରେଡ଼ି ଓପନ୍ ହେଇଯିବ। ଏଇଟା ମେଡ଼ିକାଲ ସହିତ କିଛି ଆମର ଇଏ ନାହିଁ। ଆମର ହାଉସିଂ ଲୋନ୍ ଥିଲା, ସେଥିପାଇଁ ଆମେ ପଜେସନ୍ ନେଉଛୁ। ସେ ଯଦି ଯାଇକି ମେଡ଼ିକାଲ ଯେଉଁ ଯାଇକି ଯଦି ୟୁନିୟନ୍ ବ୍ୟାଙ୍କରେ ପେମେଣ୍ଟ କରିଦେବେ, ତାଙ୍କର ସେମିତି ତାଙ୍କ ଘର ସିଏ ପାଇବେ, କିଛି ଇଏ ନାହିଁ।
ତେବେ କେତେ ଦିନ ପର୍ଯ୍ୟନ୍ତ ସମୟ ଦିଆଯାଇଛି?
ଶୁଣନ୍ତୁ, ୱାନ୍ ମନ୍ଥ ଭିତରେ ସିଏ ଯାଇକି ଯଦି ବ୍ୟାଙ୍କ ସହିତ କଥା ହେଇ କିଛି ପେମେଣ୍ଟ କରୁ, ମାନେ କିଛି ନୁହଁ, ତାଙ୍କର ଯେତିକି ବ୍ୟାଙ୍କର ଆମାଉଣ୍ଟ ପେମେଣ୍ଟ କରୁଛନ୍ତି, ତ ତାପରେ ସେ ଓପନ୍ କରିପାରିବେ। ୱାନ୍ ମନ୍ଥ ଟାଇମ୍ ଅଛି।
ଠିକ୍ ଅଛି, thank you.
ଆଜ୍ଞା ସାର୍।
ମ୍ୟାମ୍, ଆପଣଙ୍କ ଟିମ୍ ସହିତ, ଯେଉଁ ଏନଫୋର୍ସମେଣ୍ଟ ଟିମ୍ ସହିତ ଆଉ କେଉଁମାନେ ସବୁ ଆଜି?
ଆଜି ବ୍ୟାଙ୍କର ଅଥରାଇଜ୍ ଅଫିସର ଆସିଛନ୍ତି, ସିଜିଏମ୍ କୋର୍ଟରେ ଯିଏ ଆସିଛନ୍ତି, ଆମର ମାଜିଷ୍ଟ୍ରେଟ୍ ବି ରହିଛନ୍ତି, ପ୍ଲସ୍ ଲୋକାଲ ଥାନା ଆଇଆଇସି, ତାପରେ ଆରରୁ ଫୋର୍ସ ଆସିଛନ୍ତି, ମାନେ ସବୁ ବ୍ୟାଙ୍କର ଅଫିସର ମାନେ ଅଛନ୍ତି। ତ ଆମେ ଏଠି ଆଜି ପଜେସନ୍ ନେଉଛୁ ଆଉ।
ଯେ ଆପଣ ଏ ଯେଉଁ କେବଳ ଘରଟାକୁ ସିଜ୍ କରୁଛନ୍ତି ନା ଘରର ଆସେଟ୍?
ନାଇଁ, ଆମର କେବଳ ଘର, ଆସେଟ୍ ସହିତ ଆମର କିଛି ମତଲବ ନାହିଁ। ଆମର ଲୋନ୍ ଥିଲା, ଘର ପ୍ଲସ୍ ଏ ସାଇଡ଼୍ରେ ବି ଯେଉଁ ପ୍ଲଟ୍ ଜାଗା ସେଗୁଡ଼ା, ମାନେ ଟୋଟାଲି ଏରିଆଟା ଆମେ ଇଏ କରୁଛୁ।
ଦୁଇଟା ଯାକ ପ୍ଲଟ୍?
ଆଜ୍ଞା।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।